ସାର୍, ଆଜି ଏଇ ଗଣତନ୍ତ୍ର ଦିବସରେ ଆପଣଙ୍କୁ ଏକ ୟୁନିକ୍ ଚିନ୍ତା କେମିତି ଆସିଲା କ୍ୟାମ୍ପସ୍ ସଫେଇରେ?
ପ୍ରଥମେ ତ ମୁଁ ଆର ସବୁଯାକ ପୁରା କ୍ରେଡ଼ିଟ୍ ନବରଙ୍ଗପୁର ମହାବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦେବା ଲାଗି ଚାହୁଁଛି। ତାପରେ ଆମର NCC cadet ମାନଙ୍କୁ ଦେବା ଲାଗି ଚାହୁଁଛି କି ସେମାନେ ତାଙ୍କ ନିଜ ଇଚ୍ଛାରେ ସ୍ୱେଚ୍ଛାକୃତ ଭାବରେ ଆସିକି ମୋ କଲେଜ ଭାବିକି ତାଙ୍କେ ସବୁ ଯାକ ସଫାଇ କାର୍ଯ୍ୟକ୍ରମ କଲେ। ପ୍ରିନ୍ସିପାଲ ମ୍ୟାଡ଼ାମକୁ ଆପ୍ଲିକେସନ୍ ଲେଖିଲେ। ପ୍ରିନ୍ସିପାଲ ମ୍ୟାଡ଼ାମକୁ ଧନ୍ୟବାଦ ଦେବା ଲାଗି ଚାହୁଁଛି। ତାଙ୍କେ ଆପ୍ଲିକେସନ୍ ଗ୍ରାଣ୍ଟେଡ଼ କରିକି ପରମିସନ୍ ଦେଲେ କି ସଫାସୁତୁରା କରିପାରିବେ। ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ରହିଲେ, ସାର୍ ମ୍ୟାମ୍ ବି ରହିଲେ, ଆଉ ସମସ୍ତ ପୁଅ ଝିଅମାନେ ବି ରହିଲେ ଆଉ ସଫାସୁତୁରା କାର୍ଯ୍ୟକ୍ରମ କଲେ। ଆଉ ଆର ପୁରା କ୍ରେଡ଼ିଟ୍ ନବରଙ୍ଗପୁର ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯାଉଛି। ଧନ୍ୟବାଦ।
ଆଜି ଏଇ ଗଣତନ୍ତ୍ର ଦିବସରେ ସଫେଇ କାର୍ଯ୍ୟକ୍ରମର ତମର ଅନୁଭୂତି କେମିତି ରହିଲା?
ଆଜି ମୋ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଫାର୍ଷ୍ଟ ଥିଙ୍ଗ ମୁଁ କହିବାକୁ ଚାହୁଁଛି ଯେ ଆମ ପ୍ରିନ୍ସିପାଲ୍ ଆଉ ଆମ ଟିଚର୍ସ ଯେତିକି ଅଛନ୍ତି, ସେମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି ଏବଂ ଆମ ସାଙ୍ଗସାଥିମାନେ ବି ବହୁତ ସପୋର୍ଟ କରିଛନ୍ତି, ଯେଉଁଲାଗି ଆମେ ଏ କାର୍ଯ୍ୟକ୍ରମରେ ସଫଳତା ପାଇପାରିଲୁ। Thank you.
ଗଲା।
NCC ପିଲା ଯେହେତୁ ଆପଣମାନେ, ତ ଆପଣଙ୍କର କର୍ତ୍ତବ୍ୟ କ'ଣ କ'ଣ ରହୁଛି କଲେଜ ପ୍ରତି?
ଫାର୍ଷ୍ଟ ଅଫ୍ ଅଲ୍, ମୋ କଲେଜ ମୋ ରେସ୍ପନ୍ସିବିଲିଟି। ଆମେ କଲେଜ ପ୍ରତି ପୁରା ଅବିଡ଼ିଏଣ୍ଟ। ଆମେ କଲେଜକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପ୍ରତି ଆମ କର୍ତ୍ତବ୍ୟ ଫାର୍ଷ୍ଟ। ଆଉ ସେକେଣ୍ଡ ହେଲା, ଆଜି ଏଠି କୋଭିଡ଼ ପିରିୟଡ଼ରେ ବି ଆମକୁ ବହୁତ ମାନେ ବହୁତ ସଫର କରିବାକୁ ପଡ଼ୁଥାନ୍ତା, ବଟ୍ ଆମ କଲେଜର ଆମର ସାର୍ ମାନେ, ଟିଚର୍ ମାନେ ବହୁତ ଆମକୁ ହେଲ୍ପ କଲେ। ଆମେ ସୋସିଆଲ ଡିଷ୍ଟାନ୍ସିଂ ୟୁଜ୍ କଲୁ, ସମସ୍ତେ ମାସ୍କ ବ୍ୟବହାର କରୁଛୁ କି ସ୍କାର୍ଫ ବ୍ୟବହାର କରୁଛୁ, ସାନିଟାଇଜିଂ କରୁଛୁ। ତା ବାଦେ ଆମେ ଭଲ ଭାବରେ କାହାକୁ କିଛି ଅସୁବିଧା ନ ହବ ବୋଲିକି ମେଡ଼ିକାଲ ଫାର୍ଷ୍ଟ ଏଡ଼୍ କିଟ୍ ବି ଆମେ ପାଖରେ ରଖିକରି ଆମେ କଲେଜ କ୍ୟାମ୍ପସଟା ନିଟ୍ ଆଣ୍ଡ କ୍ଲିନ୍ ଭାବେ ସଫାଇ ସୁତୁରା କରିଛୁ। ଆଜି କେବଳ ଆମେ ଖାଲି ଆମ କଲେଜର ଲାଇବ୍ରେରୀ ଆଉ କିଛି ଅନ୍ୟ ଜାଗାରେ କ୍ଲିନ୍ କରିଛୁ। ଆଉ ଆଗକୁ ବି ଆମେ କଲେଜ ପ୍ରତି ଆମେ ଏଭଳି ନିଟ୍ ଆଣ୍ଡ କ୍ଲିନ୍ କାମ କରୁଥିବୁ ଏବଂ ଆମ କଲେଜର ନାଁକୁ ଆଗକୁ ବହୁତ ଆଗକୁ ବଢ଼େଇବୁ।
ଆପଣ ଆଉ କିଛି କହିବା ପାଇଁ ଚାହିଁବେ କି?
ଆଜିକାର ଏଇ ଗଣତନ୍ତ୍ର ଦିବସରେ ଏକ୍ସପିରିଏନ୍ସ ବହୁତ ଭଲ ରହିଲା, କାରଣ କିଛି ନୂଆ ଏକ୍ସପିରିଏନ୍ସ ମିଳିଲା। ଆଉ ଆମେ ଯେହେତୁ NCC ପିଲା, ତ ଆମର ଦାୟିତ୍ୱ ହେଉଛି କି କଲେଜ କ୍ୟାମ୍ପସକୁ ସଫା ରଖିବା। ଆଉ ଆମର ତ ସିନିୟର ଯାହା କହିଲେ, ଆମେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସେ କାମ କରିଚାଲିଲୁ। ଯେହେତୁ କୋଭିଡ଼ କଟକଣା ଚାଲିଛି, ତ ଆମେ କିଛିଟା ଷ୍ଟୁଡ଼େଣ୍ଟ ଆସିପାରିଲୁ ଆଉ କିଛିଟା ପିଲା ରହିଲେ ଯେଉଁମାନେ ଆସିପାରିଲେ ନାହିଁ, ଯୋଗଦାନ ଦେଇପାରିଲେ ନାହିଁ। ତାଙ୍କୁ ଅନୁରୋଧ କରିବି, ସେମାନେ ଯେତେବେଳେ ନେକ୍ସଟ ଏଇ କାର୍ଯ୍ୟକ୍ରମ ହେବ, ସେତେବେଳେ ଆସିବେ। ଧନ୍ୟବାଦ।